ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର। ନିନୁ ଆଣ୍ଡ ମମ୍ରେ ବ୍ଲଗ୍ରେ ଆପଣଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ଆଉ ଆଜକା ଯିମା ସୋନେପୁର, ଆମର ବୁହେନ ଯେନ୍ ସଙ୍ଗୀତା, ସଙ୍ଗୀତାର ଲାଗି ସାବିତ୍ରୀ ଭାର ନେଇଦେମା। ପ୍ଲାନିଂ ତ ଥିଲା ୟାଙ୍କର ସାଙ୍ଗେ ଯିବାରଟା, ବାକି due to some problem, planning ତ ସବୁ ପ୍ଲାନିଂ ହିସାବରେ ରହିଆସି ଅଧା। ପ୍ଲାନିଂ ଯଦି ସବୁ ସକ୍ସେସ୍ ହଉତା, ମନୁଷ ମନେ ଦୁଃଖ କେଁ ହେଲେ ହେତା ନାଇଁ। ତ କୁହାହେସି, ମନୁଷ ଯାହା ଚାହିଁଥିସି ତାହା ପାଇ ନାଇଁ ପାରେ, ଆର୍ ଯାହା ପାଇଥିସି ତାହା ଚାହିଁ ନାଇଁ ଥାଏ ବୋଲିକରି। ତ ଜଣେ ନାଇଁ ହେଲେ କାଣା କାମଟା ଅଟକି ଯିବା କେ? ଯୋଉ ଆଜକେ ଆମେ ସେ କାମଟା ସାରିକରି ଆଏମା, ଆଉ ସଙ୍ଗୀତା ଘରନୁ ବୁଲି ବୁଲା କରି ଆଏମା। ତ ଆମର ଏନ୍ତା ବ୍ଲଗ୍ରେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ତ ଚ୍ୟାନେଲ୍କେ ଯାଇକରି କାଣା କରବେ? ଆ ତ ବେଟା, କାଣା କରବେ କହେବୁ? କାଁ କରବେ ଭିଡ଼ିଓକେ?
ଲାଇକ୍ କର, କମେଣ୍ଟ କର, ସେୟାର କର।
ହଁ, ଆମର ଭିଡ଼ିଓକେ ଲାଇକ୍ କର, କମେଣ୍ଟ କର, ସେୟାର କର। ତ ଆମର ସାଙ୍ଗେ ଆଜକା କଣ୍ଟିନ୍ୟୁ ରହୁନ୍। ଚାଲୁନ୍ ଯିମା ଆଜକା ସୋନେପୁର ବୁଲି। ତ ଆଉ ସେନୁ କେନ୍ତା କେନ୍ତା କାଣା କାଣା ହଉଛି ମୁଇଁ ଆପଣଙ୍କୁ ଦେଖାମି। ତ ମୁଇଁ ଇଟା ବାହାରି ଗଲି ହରବରେଇ କରି ବସ୍ ଧରବାର୍ ଲାଗି। ବସ୍ ଯଦି ନାଇଁ ମିଲବା ଆଜକା ଅସୁବିଧା ହେଇଯିବା, ଆର୍ କିଛି ଅଲଗା ରାସ୍ତା ନାଇଁନ। ହେତ୍କି ବେଲେ ଇଟା ଦେଖୁନ୍। ଯିବୁ ମୋର୍ ସାଙ୍ଗେ? ହେଁ? ଆଜି ଯାଇ ନାଇଁ ହୁଏ ବେଟା, ମୁଇଁ ସ୍କୁଲ ଯିମି ଯେ।
ନାଇଁ।
ଜଲ୍ଦି ପଲେଇ ଆଇମି।
ନାଇଁ।
ହେଁ?
ନାଇଁ।
ଏନା ନିନୁ ଯିମି ବୋଲି କାନ୍ଦଲା, ମତେ ଗୁଟେ ଭଲ୍ ନାଇଁ ଲାଗେ ଯିବାର୍ କେ। ଏ ନାଇଁ ବେଟା, ମୁଇଁ ଜଲ୍ଦି ପଲେଇ ଆଇମି। ବସ୍ ଥି ଯିମି, ଆଜି ଗାଡ଼ି ନାଇଁ ନେବାର୍, ବସ୍ ଥି ଯିମି। ଚାଲ୍, ମାମା ସାଙ୍ଗେ ବସ୍ ବସେଇ ଦେବ, ଚାଲ୍। ମାମା ଆଇଲାନ, ଚାଲ୍।
ବାଏ କଇନୁ। ନିନି ନାଇଁ ଯା ବେଟା।
ମୁଇଁ ଜଲ୍ଦି ପଲେଇ ଆସ୍ମି।
ବାଏ କହିନି ହେ, ବାଏ।
ତ ମୁଇଁ ବସ୍ରେ ବସିଗଲି। ଯଦି ଆଉ ଟିକେ ବି ଲେଟ୍ ହେଇଥିତା, ବସ୍ ପଲେଇଥିତା। ବସ୍କେ ପୁରା ଦୌଡ଼ି ଦୌଡ଼ି ଧରବାରେ ପଡ଼ଲା। ବାହାରର ନଜାରା ଦେଖୁନ୍ କେନ୍ତା ମସ୍ତ ହେଇଛେ, ମାନେ ଜଷ୍ଟ ଗୁଟେ ଗୁଟେ ଡ୍ରପ୍ ବର୍ଷା ବୁନ୍ଦା ବି ପଡୁଥିଲା, ପୁରା ଖୁଲା ହାୱା, ମସ୍ତ ଲାଗୁଥିଲା। ତ ମତେ ସୋର୍ ଲାଗିଯାଉଥିଲା ମୋର୍ କଲେଜ ଟାଇମ୍କେ, ଯେନ୍ ଟାଇମ୍ରେ ମୁଇଁ ସୋହେଲାରୁ ବରଗଡ଼ କଲେଜ ଯାଉଥିଲି। ମୁଇଁ ବାକି ସାଙ୍ଗମାନଙ୍କର ସାଙ୍ଗେ ଯାଉଥିଲି ବସ୍ରେ। ମୋର୍ ଯିବାର୍ ବହୁତ ବରଷ ହେଇଗଲାନ, ଆଜକା ମୁଇଁ ବହୁତ ବରଷ ପରେ ଏକଲା ବସ୍ରେ ଯାଉଛେଁ। ତ ଦେଖୁନ୍ ବସ୍ରେ କେନ୍ତା କେନ୍ତା ହେଲା ଯେ। ତ ମୁଇଁ ପହଞ୍ଚିଗଲି ଏବେ ସୋନେପୁର ବସ୍ ଷ୍ଟାଣ୍ଡକେ। ମତେ ନେବାର୍କେ ଆସିଥିଲେ ଆମର୍ ସେ ଭାଇ ବୁହେନ୍ ଜଏଁଟା। ଆଉ ଇନୁ ବି ବହୁତ ସାରା ଲୋକ୍ ଅଟକିଥିଲେ ଯିବାର୍ ଲାଗି, ବର୍ଷା ହଉଥିଲା ତ ବର୍ଷା ଲାଗି କେହି ଯାଇ ନାଇଁ ପାରୁଥି। ତ ଆମେ ବସିକରି ପଲେଇ ଗଲୁ ବାଇକ୍ରେ ଆଉ ପହଞ୍ଚି ଗଲୁ ତାକର୍ ଘରକେ। ଚାଲ, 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 ଘରକେ ଚାଲ, ଘରକେ ଚାଲ, ଚାଲ, ଚାଲ। ଚାଲ, ଦେଖ ତୁଇ ଦେଖି। ତ ଇମାନେ ରଖିଥିଲେ କୁକୁର ଗୁଟେକେ, ତାର୍ ନାଁ ସିମ୍ବା। ସିମ୍ବା ମତେ ଦେଖିକରି ମୋର୍ ଗୋଡ଼େ ଚାଟି ବସଲା। କୁକୁରକେ ମତେ ବହୁତ ଡର ଲାଗ୍ସି, କାରଣ ମତେ କୁକୁର ଆଗରୁ ଥରେ ଚାବି ଦେଇଥିଲା ନି, ସେ ଡରଟା ମୋର୍ ମନେ ବର୍ତ୍ତମାନ ତକ୍ ରହି ବି ଯାଇଛି। ଗିଲି ଗିଲି ସିମ୍ବା। ତ ଆସିଗଲି ସଙ୍ଗୀତା ଘରକେ। କେନ୍ତା ଲାଗୁଛି?
ଭଲ ଲାଗୁଛି। For this.
ଏଇଟା ହଉଛେ ସଙ୍ଗୀତାର ଗିଫ୍ଟ।
Handsome gift.
ଆଉ ମୁଇଁ ଏଇଟା ଦେଇଛେ କାଣା ଗୁଟେକା ଲଡ୍ଡୁ ଗୋପାଲ। Happy birthday.
Thank you.
ଲଡ୍ଡୁ ଗୋପାଲ ଦେଲା ପରେ ପରେ କାଣା ହେସି କହେମି, ନେକ୍ସଟ ଟାଇମ୍ ଲଡ୍ଡୁ ଗୋପାଲ ଘରକେ ଜଲ୍ଦି ଆସନ୍।
ଲଡ୍ଡୁ ଗୋପାଲ ଆସୁନ୍, ବାକି ଉତ୍ପତିଆ ଗୋପାଲ ନା ଆସୁନ୍।
ତ ଭଗବାନ କରୁନ୍ ତାଙ୍କର ଘରକେ ବି ଜଲ୍ଦି ଲଡ୍ଡୁ ଗୋପାଲ ପଲେଇ ଆସୁନ୍, ଆଉ ଆମେ ତାପରେ ଧୁମ୍ ଉତ୍ପାତ ହେମା, ନାଇଁ?
ହଁ।
ତାରପରେ ଏଇଟା ଟାଇମ୍ ହେଇଗଲା, ଆମର ଦୁଇ ବହେନ୍ ଟିକେ ଖାନା ପିନା କଲୁ। ସିଙ୍ଗଡ଼ା ବରା ସେମାନେ ଆଣିଥିଲେ, ଆର୍ ମୁଇଁ ତାର୍ ଲାଗି ମିଠା ନେଇକରି ଯାଇଥିଲି। ଆଉ ମୁଇଁ ତାହାକେ କହୁଥିଲି, ଆରେ ମୁଇଁ ଡାଇଟିଂରେ ଅଛେଁ ବୋଲୁଥିଲି, ସେ ମତେ ବୋଲୁଥିଲା, ଚିଟିଂ ଡେ ବି ଥିସି ଜାନିଛୁ କି ନି, ଆଜକେ ତୋର୍ ଚିଟିଂ ଡେ ବୋଲି ଭାବିଦେ ବୋଲୁଥିଲା। ତ ଏନ୍ତା କି ଦୁଃଖର ସୁଖର ହେଇକରି ଆମେ ଦୁଇ ଲୋକ ମଜାକ ମଜଲିସ୍ କରି କରି ଆମେ ଖାଇନେଲୁ। ତ ଇହାଦେ କହୁଥିଲା ସଙ୍ଗୀତା କି ସାନ ବେଲେ ବି ଆମେ ଏନ୍ତା ଖାଉଥିଲା ନି, ଯେତେବେଲେ ବିହା ନାଇଁ ହେଇଥି, ସେ ଟାଇମ୍ ଆଉର୍ କେହିଁ ପାଇବୁ ବୋଲୁଥିଲା। କେଁ ମିଠାରେ ଏଇଟା?
ଏଇଟା ମୋତିଚୁର ବାଲା ଲଡ୍ଡୁ ଏ। ମୋର୍ ହିସାବେ ମୁଇଁ ବନେଇଛେ।
ଦେଖ, ଖାଇକରି ବତାମା। ଏଇଟା ହଉଛେ ବର୍ଥଡେ ମିଠା। ତ ବର୍ଥଡେ ମିଠା ଖାଇକରି ବତଉଛେଁ କେନ୍ତା ହଉଛେ ନାଇଁ। ତ
ଆମର୍ ଘରେ ସୁଗର ପେସେଣ୍ଟ ଅଛନ୍ ଗା, ବେଲେ ଚିନି ଚୁନା ଟିକେ କମ୍ ଲାଗିଥିବା।
Tasty, perfect.
ନିଜରଟା ନିଜକେ ଭଲ ଲାଗେ।
Happy birthday.
Thank you. Thank you.
Birthday ଗାର୍ଲକେ ବି ବର୍ଥଡେ ମିଠା ଟିକେ ଖାଇବାର କଥା ନି। ଚିନି ଟିକେ କମ୍ ଲାଗିଛେ, ବାକି ବଢ଼ିଆ ହେଇଛେ। ତ ପରଫେକ୍ଟ ସୁଇଟ୍। କେବେ କେବେ କାର କାର ମିଠା ଲାଗଲା, ପହଲାରୁ ମତେ କହିଦେବେ ଯେ ମୁଇଁ ଅର୍ଡ଼ର କରିଦେମି, ଆଉ ଆପଣ ଇନୁ ପାର୍ସଲ ନେଇକି ଯିବେ ନାଇଁ?
ମୋର୍ ଶାଶୁ ଶ୍ୱଶୁର ଲାଗି ଟିକେ ଚିନି କମ୍ ଦିଆ ହେଇଛି, ସୁଗର ପେସେଣ୍ଟ ଅଛନ୍ତି।
ବଢ଼ିଆ ଲାଗୁଛି। ନାଇଁ, ଯାହା ବି ହଉ, ନିଜର ଉଦ୍ୟମରେ ଚେଷ୍ଟା କଲେ ବଢ଼ିଆ ଲାଗ୍ସି। ଦୁକାନର ଅପେକ୍ଷା ଘରଟା ଯାହା ବି ହଉ।
ଆଉ ଗୋଟେ ଜିନିଷ ଅଛି, ମୁଇଁ ବନେଇଛେ।
କାଣା ଅଛି?
ଦେଖୁ ସେଟା, ତାପରେ ଆସୁନ୍ ଦେଖାମି।
ଠିକ୍ ଅଛି, ଟେଷ୍ଟି। ତ ମୁଇଁ ପହଞ୍ଚିଛେଁ ଏବେ ସଙ୍ଗୀତା ଘରକେ। ଆଉ ସଙ୍ଗୀତା ଘରକେ ଆଇଛେଁ, ମାନେ ମୁଇଁ ଏକଲା ଆଇଛେଁ, ନିନୁକେ ସାଙ୍ଗେ ନା ଆନି। ଘରକେ ଫୋନ୍ କରିଥିଲି ତ ନିନୁ ପରେ ବୁଲିଯାଇଛି ତାର ବଡ଼ ବାପା ସାଙ୍ଗେ, ଗୌତମ ତାର ବାପା ସାଙ୍ଗେ। ମୀନା ବଜାର ସେ ଟେଣ୍ଟ ଫେଣ୍ଟ ଗାଡ଼ୁଛନ୍, ତ ସେନ୍କେ ସେ ବୁଲି ଯାଇଛେ। ଆଉ ବାକି ମୋତେ ଖୋଜିଲା କେ ବୋଲି ଫୋନ୍ କରିଥିଲି, ସେ ପହଲା ଟିକେ କାନ୍ଦଲା ମୁଇଁ ଯେତେବେଲେ ବସ୍ରେ ଚଢ଼ିଲି। ତାରପରେ ସେ ବୋଲା ମା ସ୍କୁଲ ଯାଇଛନ୍, ବାଏ କଲି ବୋଲି ସେ ଖୁସି ହେଇଯାଉଥିଲା। ପରେ ନିନୁକେ ଛାଡ଼ିକିରି ଇଟା ଦିନାଦୁ ହଉଛି କେନ୍ତା ଯେ ନିନୁକେ ଛାଡ଼ିକି ରହିବାର୍ ଲାଗି ମୋତେ ଭଲ୍ ନାଇଁ ଲାଗ୍ବା। ସବୁବେଲେ ସେ ମା ଯିମି, ବାପା ଯିମି ବୋଲି କହୁଛି। ବଡ଼ ହେଲାନ ତ ତାର୍ ବି ଏବେ ଗୋଟେ ଅଲଗା ଆଟାଚମେଣ୍ଟ ରହିଯାଉଛି ଆମର୍ ସାଙ୍ଗେ। ମୋତେ ଖରାପ ଲାଗ୍ସି, ତାହାକେ ସବୁ ଜାଗାକେ ନେଇ ନାଇଁ ପାରେ। ବାକି ବହୁତ ଜଲ୍ଦି ବଡ଼ ହେଇଯାଉ ସେ ବି ଯେ ମୋର୍ ତାହାକେ ଯେନ୍କି ବି ମୁଇଁ ଯିମି ସାଙ୍ଗେ, ମୁଇଁ ତାହାକେ ଧରିକି ଯିମି। ତାର୍ ବିନା ସତେ ମୁଇଁ ଯେନ୍ତା ପୁରା ଅଧା ଅଧୁରା ଲାଗୁଛି। ସବୁ ମା' ମାନଙ୍କୁ ଲାଗୁଥିବା ନିଜର ଛୁଆ ବିନା ଅଧା ଅଧୁରା ନାଇଁ। ବାକି ନିନୁ ଯେହେତୁ ଛୋଟ ଅଛି, ତ ସେ ନିଜେ କିଛି କରି ନି ଜାନବାର୍, ତ ମୋର୍ ପୁରା ଫୁଲ୍ ରେସ୍ପନ୍ସିବିଲିଟି ଏବେ ମୋର୍, ତାହାକେ କେନ୍ତି ବଡ଼ କରିକି ଭଲ୍ କରବାର୍। ତ ସେ ଖୁସ୍ ଅଛେ ମାନେ ମୁଇଁ ବି ଏବେ ଇନୁ ଖୁସ୍ ହେଇଛେ। ତ ସଙ୍ଗୀତା ସାଙ୍ଗେ ଭେଟ ପଡ଼ି ସାରିଲା ପରେ ମୋତେ ଲାଗଲା କି ବାପରେ, ବହୁତ ଦିନ ପରେ ଭେଟ ପଡ଼ିଛେଁ ଲେଖା ଲାଗଲା। ଆଉ କହେସନ୍ କି ରଜା ରଜା ପଛେ ଭେଟ ପଡ଼ି ପାରସନ୍, କିନ୍ତୁ ବହେନ ବହେନ ଭେଟ ପଡ଼ି ନାଇଁ ପାରନ୍ ବସନ୍, ବହୁତ ମୁସ୍କିଲରେ ଭେଟ ପଡ଼ି ପାରସନ୍। ଗୋଟେ ବହେନର ଯଦି କିଛି ଅସୁବିଧା ଥିଲା, ଆରେ ବହେନ ତ ଭେଟ ପଡ଼ି ନାଇଁ ପାରେନି। ତ ଫାଇନାଲି ମୋର୍ ସୌଭାଗ୍ୟ ଯୋଗୁଁ ମୁଇଁ ପଲେଇଛେ ତାନି ଭେଟ ପଡ଼ି। ତ ସଙ୍ଗୀତାର ମୁଇଁ ଆଜକା ତାର୍ ଘର ଦ୍ୱାର ଦେଖାମି, ସେ କେନ୍ତିକି ରହେସି ଇନୁ ସେଟା ଦେଖାମି। ଆଉ ଆଜି ତାର୍ ହଉଛେ ବର୍ଥଡେ, ଆଉ ସେଥିର୍ଲାଗି ବି ମୁଇଁ ଆଜକା ଇନକେ ଆସିଛେ। ତ ଏଇଟା ହଉଛେ ସଙ୍ଗୀତା ଘର ବେଡ଼ରୁମ୍। ଆଉ ଏଇଟା ସେ ଭାଇର କମ୍ପ୍ୟୁଟର, ମାନେ ଇନୁ ସେ କାମ କରସନ୍, ୱାର୍କ ଫ୍ରମ୍ ହୋମ୍। ଆର୍ ଗୋଟେ ଜିନିଷ, ସ୍ପେସିଆଲ ଜିନିଷ ଦେଖଉଛେ। ଏଇଟା ହଉଛେ ଯେତେବେଲେ ସଙ୍ଗୀତା ଭିଡ଼ିଓ କଲିଂ କରସି, ଆମର୍ ନିନୁ ଏଟାକେ ମତେ ହେଟା ଦିଅ, କାହ୍ନା ଦିଅ, କାହ୍ନା ଦିଅ ବଲସି, ଆଉ ସେ ତାର୍ ପେଟ୍ ଟିକେ ଛିମି ବଲସି। ତ ଏମାନଙ୍କୁ ଦେଖିଲି କି ମତେ ସେଟାକେ ସୋର୍ ଲାଗିଗଲା, ଆଜକା ଆନିଥିଲା ଖେଲିଥିଲା ବି ଲାଗଲା। ବାକି ଦୁରିଆ ଯେହେତୁ ସୋନପୁର ବରପାଲିନ ଦୁରିଆ ନି ଶିଖେ, ଦୁରିଆ ଯେହେତୁ ମୁଇଁ ତାହାକେ ନାଇଁ ଆନଲି। ତ ନେକ୍ସଟ ଟାଇମ୍ ଫେର୍ କେବେ ଆସିଲେ ଫେର୍ ତମକୁ ବି ଛିମୁ। ହାଇ, ତାର୍ ଘରଟା ଏନ୍ତା। ଆଉ ଦେଖମା ଯୋ ଆମର୍ କିଚେନ୍ କୁଇନ୍ କାଁ କରୁଛେ ଯେ, ସେ କିଚେନ୍ରେ ଥିବା ଏବେ ନାଇଁ। ଆମର୍ ସଙ୍ଗୀତା ଟିକେ ପ୍ଲାଣ୍ଟସ୍ ଲଭର୍ ନି, ତ ସେ ଘରେ ଦୁଆରେ ଯେନୁ ପାରଲା ସେ ଗଛ ଖୁଣ୍ଟି ଟିକେ କୁଞ୍ଚୁଥିସି ନ। ଦେଖୁନ୍, ବୋତଲ ମାନେ ବି ଖାଲି ନାଇନ, ସେ ପୁରା ସବୁଆଡ଼େ ଗଛ ଜଗଉଥିସି। ଘରେ ବି ଆମର୍ ବହୁତ ଗଛ ଜଗେଇ ଯେତେବେଲେ ଘରେ ଥିଲା। ତ ଏଇଟା ହଉଛି ତାର୍ ପୂଜା ଘର। ମହାପ୍ରଭୁ ମାନେ ଫୁଲ ମାଖିଛନ୍, ବଢ଼ିଆ କରି ସଜେଇଛେ ନାଇଁ। ପରେ ଯିମା। ହେ କିଚେନ୍ କୁଇନ୍, ହାଏ। ଦେଖୁନ୍, ରନ୍ଧା ବଢ଼ାରେ ଲାଗି ପଡ଼ିଛି।
ମୋ ଝାଲ ଲାଗୁଛି ଗରମ।
ନାଇଁ, ଖରା ମାସ ତ ଗରମ ଲାଗୁଛେ ନେ, ହେଥିର୍ ଲାଗି ବୋ ଖରା ମାସ ପଲେଇ ଗଲେ ଭଲ୍ ଲାଗ୍ବା ଯେ। ଏଇଟା ତାର୍ କିଚେନ୍ ଏ। ମତେ ଲାଗ୍ସି କିଚେନ୍ ବଢ଼ିଆ ଥିଲା ସବୁ କିଛି ବଢ଼ିଆ ଲାଗ୍ସି, କାରଣ ଆମର୍ ଡେଟା ଷ୍ଟାର୍ଟ ହେସି ଲେଡ଼ିସ୍ ମାନଙ୍କର୍ କିଚେନ୍ରୁ,
କିଚେନ୍ ମୋର୍ ଭଲ୍ ହେଇଛେ ବୋଲଛୁ।
ଆଉ ନାଇଟ୍ଟା ବି ଏଣ୍ଡ ହେସି ଆମର୍ କିଚେନ୍ରେ। ତ ଦେଖୁନ୍, କେନ୍ତା ବଢ଼ିଆ କରି ତାର୍ କିଚେନ୍ ସଜେଇଛେ ଯେ ପୁରା।
ନାଇଁ କହ, ମତେ ଲାଜ ଲାଗୁଛି।
ନାଇଁ ବୋ, ଛୁଆ ଲୋକ୍ ଆହା କେଁ ହେଲା ମିଚରି ପଛେ।
ଆକ୍ଚୁଆଲି ଟାଇମ୍ ନାଇଁ ମିଲଲା ସ୍କୁଲରୁ ଆସିଲା ପରେ ସବୁ ଇଆଡ଼େ ସିଆଡ଼େ।
ହଁ, ସେ ବି ଖାଲି ହାଉସ୍ ୱାଇଫ୍ ନାଇଁ, ସେ ସ୍କୁଲ ଯାଏସି ତ ସେ ବି ତାର୍ ଛୁଟି ଛୁଟା ହେଲା ଆଉ ସେ ବି ସଜାବା। ଦିନଟେ ଆସ୍ବା, ଭଲ୍ କରି ସଜାବା, ମୁଇଁ ବି ଦେଖାମି।
ନୂଆ ଘରକେ ଗଲେ ସଜାମା।
ହଁ, ତାକର୍ ଘର୍ ସେମାନେ ବନଉଛନ୍ ଆଉ ନୂଆ ଘରକେ ଗଲେ ସଜାବା ପରେ ନାଇଁ। ଆଉ ସେ ନୂଆ ଘରେ ଦେଖାମି ଆପଣଙ୍କୁ ତାର୍ କିଚେନ୍ଟା କେନ୍ତା ହେଇଛି ଯେ। କାଣା ବନଉଛି ଏଇଟା?
ବାଇଗଣ ଭର୍ତ୍ତା।
ବେଙ୍ଗନ ଭର୍ତ୍ତା। ଇ 22 ତୋର ବର୍ଥଡେରେ ବେଙ୍ଗନ ଭର୍ତ୍ତା ଖୁଆବୁଲୁ ମତେ।
ଆଉ ନାଇଁ, ଆମେ ଯିମା ବାହାରକେ।
ହଁ, ଆମେ ପରେ ବାହାରକେ ଯିମୁ ପରେ।
ଇଟା ମିର୍ଚା ମସଲା ଯେନ୍ମାନେ ଖାଇ ନା ପାଉନ୍ ତାକର୍ ଲାଗି ଦାଏଲ୍।
ବିନା ମିର୍ଚା ମସଲା ବାଲା ଦେଲ୍। ଏମାନେ ବି ହେଲ୍ଥ ପ୍ରତି ଟିକେ ବହୁତ ସତର୍କ ରହେସନ୍ ନାଇଁ। ବାକି ମିଲଲେ ଛାଡ଼ନ୍ ବି ନି, ଖାଇନେସନ୍, ହେ କି ନି? ଚିଟିଂ ଡେ।
ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଲଇ।
ହଁ, ତାକର୍ ଡାଏଟ୍ରେ ପରେ ଗୋଟେ ଚିଟିଂ ଡେ ଥିସି ପରେ, ସେ ଡେରେ ପରେ ଚିଟିଂ କରିନେସନ୍, ଖାଇନେସନ୍।
ହଁ।
ଆଜ୍ ଏନ୍ତା ମୁଇଁ ଡାଏଟିଂ କରୁଥିଲି, ଘରେ ଗରମ ପାନି ପିଉଥିଲି, ସିଙ୍ଗଡ଼ା ଖାଇଦେଲି।
ସଣ୍ଡେ ଆଉ ସଟରଡେ ଆମର ଚିଟିଂ ଡେ, ଆମେ ନନଭେଜ ପାର୍ଟି ହେଇଯାଏସୁଁ ଆର୍ ବାକି ଦିନ ଭେଜିଟେରିଆନ।
ଠିକ୍। ଛତ ଉପରେ ପୁରା ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ପୁରା ମସ୍ତ। ଆଜକା ପୁରା ବାଦଲ ବାଦଲ ପାଗ କରିଛେ, ପୁରା ବଢ଼ିଆ ଲାଗୁଛି। ମୁଇଁ ତ ଆସିଲା ବେଲେ ବର୍ଷା ହଉଥିଲା ଟିକେ ଟିକେ, ଆର୍ ଇଆଡ଼େ ପରେ କାଲି ରାତିରେ ବି ବହୁତ ବର୍ଷା ହେଇଛେ।
ୱାଓ, ଟାଉନରେ ପୁରା ବହୁତ ବଡ଼ ବଡ଼ ବିଲ୍ଡିଂ ବନେଇ ଦଉଛନ୍ ରେ। ତ ଏଇ ବିଲ୍ଡିଂ ମାନଙ୍କୁ ଦେଖିଲା ଲାଗ୍ସି ମତେ, କେଭେ ମୁଇଁ ଏନ୍ତା ବିଲ୍ଡିଂଟେ ବନାମି ଗା ବାଇ ଲାଗ୍ସି। ତ ଦିନ ଆସିଲେ ବହୁତ ଜଲ୍ଦି ସମ୍ଭବ ହେବା, ବାକି ଅପେକ୍ଷା କରୁ। ତାରପରେ ଏବେ ଟାଇମ୍ ହେଲା ଟିକେ ଖେଲମା ଆମର୍ ସିମ୍ବା ସାଙ୍ଗେ, ଆମର୍ ଡଗି ସାଙ୍ଗେ। ଡଗି ସାଙ୍ଗେ ଖେଲବାର୍କେ ମତେ ବି ବହୁତ ବଢ଼ିଆ ଲାଗ୍ସି। ନିଜେ କେବେ ଚାଟି ହେସି। ଆମର୍ ନିନୁ ବହୁତ ଖୁସି ହେଇତାବୁ ହେଁ, ବାକି ଡରସି ଟିକେ ଟିକେ। ବାକି ସେ ଦେଖ ଦେଖ ବେଡ଼ା, ନିଜର ଲାଇନ୍ ପରେ ନିଜେ ଖାଇ ହେବା।
ଏଇଟା ପରେ ସୋନପୁରିଆ କୁକୁର।
ଦେଖ ରେ, ତୋତେ ବୁଝାଲା ସେ ବୁଝୁନି।
ସୋନପୁରିଆ କୁକୁର ଏଇଟା।
ଦେଖ ଦେଖ, ଫିର ଖା ଖା।
ଏଇଟା ସୋନପୁରିଆ କୁକୁର, ନିଜର ଲେଞ୍ଜି ନିଜେ।
Tutti frutti chocolate cake made by dear Sangeeta, looking delicious. ଆଉ ଟେଷ୍ଟ ବତାମା କେନ୍ତା ଲାଗୁଛି ଯେ। ଆଉ ହ୍ୟାପି ବର୍ଥଡେ ବାଲା କେକ୍ ନାଇଁ ହେଁ, ଆଉ ନିଜେ ବନେଇଛି ସେ, ନିଜର ମେହନତଟା ବହୁତ, ପରିଶ୍ରମଟା ବହୁତ ଟେଷ୍ଟି ଲାଗ୍ସି ନେ। ତାପରେ ତ ମୋତେ କହୁଥିଲା। ଦେଖମା କେନ୍ତା ଲାଗୁଛି ଯେ। ଚାଲ ଚାଲ, କାଟ କାଟ।
ଏଇଟା କାଣା କାଟବ ବୋ, ଖାମା ଆସ।
ନାଇଁ, କାଟ ନ ଟିକେ। Happy birthday.
Thank you.
Happy birthday. ଏମାନେ ମୋର ଆବାର୍ ତକ୍ ୱେଟ୍ କରିଥିଲି ନିକା, ହେଥିଲାଗି ନା କାଟିଥି। ମୁଇଁ ପହଲା ଟିକେ ଖୁଆଇଦେମି ବୋ। ତ ସଙ୍ଗୀତା ବନେଇଥିଲା ଗୋଟେ ଟୁଟି ଫୁଟି ବାଲା କେକ୍, ଗୋଟେ ଚକୋଲେଟ୍ କେକ୍, ଯେନ୍ଟାକି ମୋର୍ ଡାକିଥିଲା ସେ, ଇଏ ଆସିଲେ କାଟମୁ ବୋଲିକିରି। ମୋତେ ବି ବହୁତ ଖୁସି ଲାଗଲା। ତାମାନେ ଯାହା ବି ହଉରେ ମୋତେ ଅପେକ୍ଷା କରିଛୁ। ଏନେ କାଟି କୁଟା କରି ଆମେ ସମସ୍ତେ ମସ୍ତ ଟିକେ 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 ଖାଇଦେଲୁ। ଆର୍ ଟିକେ ଅଗଲି ଥିଲା ଯେ ବି ସେ ପ୍ୟାକିଂ କରିଦେଇଥିଲା, ଯେନ୍ଟାକି ଆମର୍ ନିନୁ ଖାଇବା ବୋଲିକିରି। ମୁଇଁ ସେଟା ଘରକେ ଆନିକରି ବି ଆସିଥିଲି। ରିଏଲି ଟେଷ୍ଟ ୱାଇଜ୍ କେକ୍ଟା ବହୁତ ବଢ଼ିଆ ଲାଗିଥିଲା। ଆଉ thank you for making this special day. ତାରପରେ ମୁଇଁ ପଲେଇ ଆସିଲି କାଶ୍ମୀର ନିକେ, ମାନେ ଏସି ରୁମ୍ ନିକେ। ମସ୍ତ ପୁରା ଶାନ୍ତି ଲାଗଲା। ଏଇଟା କେକ୍ ପ୍ୟାକିଂ କରାହଉଛି ଆମ ନିନୁ ମ୍ୟାଡ଼ାମ୍ ଲାଗି। ତ ମାଉସୀ ମେଡ୍ରଟା ନିନୁ ମ୍ୟାଡ଼ାମ୍ ଟିକେ ଦେଇଦେମା। ଖାଲି ଡର ଲାଗୁଛେ, ଗରମ ନୁ ମେଲ୍ଟ ନାଇଁ ହେଇଯିବ ନେ। ଚକୋଲେଟ୍ କେକ୍ ଯେହେତୁ ଏ, ବିଚରି ବହୁତ ପ୍ୟାର ସେ ବନେଇଛେ और ବହୁତ ପ୍ୟାର ସେ ପୁରା ରାପିଂ କରୁଛେ ବି। ଦେଖୁନ୍, मासी का प्यार ऐसा ही होता है नहीं? मासी, माँ जैसी मासी। ତ ନିନୁକେ ଦେଇଦେମା ଯୋନ୍, ଆଉ ଆମର ଫିର୍ ମିଠା ଫିର୍ ନେମା, ସୁଗର ବାଲା। ବହୁତ ଡେଲିସିୟସ୍ ଦେଖାଯାଉଛି वो। ମିଠାକେ ପୁରା ସେ ଗନି ଗନି ଭରୁଥିଲା, ଯେତ୍କି ଲୋକ୍ ଅଛନ୍ ହେତ୍କିଟା ନେଇ, ଅଧିକା ନାଇଁ ଖାଇବୁ ବୋଲୁଥିଲା। ତ ସବୁ ପ୍ୟାକିଂ କରିସାରିଲା ପରେ ମୁଇଁ ସବୁ ଧରଲି, କାରଣ ମୋର ଇ ବାଟୁ ହିଁ ବସ୍ ଚଢ଼ବାର୍ ଥିଲା ଆଉ ଘରକେ ଯିବା ଟାଇମ୍ ହିଁ ନାଇଁ। ତାପରେ ଆମେ ପଲେଇ ଆସିଲୁ ଆମର୍ ହିଲଟନ୍ ହେଭେନ୍କେ ହୋଟେଲ, ଯେନ୍ଟାକି ଇନୁ ଟିକେ ଆମେ ଖାନା ପିନା କଲୁ। ଇନୁ ସଙ୍ଗୀତା ମେମୋରେବଲ୍ କରବାର୍ ତାର୍ ଡେଟ୍କେ ସେ ଲେଖୁଥିଲା ନିଜେ। ଅର୍ଡ଼ର କରାହେଇଥିଲା ମସଲା ପାପଡ଼, ତାପରେ ଆମର୍ ମେନ୍ କୋର୍ସରେ ଥିଲା ଜିରା ରାଇସ୍, ପନିର, ହାଇଦ୍ରାବାଦୀ ପନିର, ତାପରେ ମସରୁମ୍, ତାପରେ କବାବ, ତାପରେ ଆମର୍ ଡାଲ୍ ମଗା ହେଇଥିଲା। ଏନ୍ତା କରି ଖାଇ ପିଇ କରି ଆମେ ପୁରା ମସ୍ତ ପୁରା ସେନୁ ହସି ଖେଲି କରି ଖାନା ପିନା କରିଦେଲୁ। ତାପରେ ମୋର୍ ବସ୍ ଟାଇମ୍ ଇଆଡ଼େ ବି ଜଲ୍ଦି ହେଇଯାଉଥିଲା, ଜଲ୍ଦି ଜଲ୍ଦି ଖେଇ ଦଉନେ ପଲାମା ବୋଇଲି। ତ ଇମାନେ ବୋଲେ ରରେ କେତେ ହରବରଉଛୁ ବୋଲୁଥିଲି, ବାକି ବସ୍ ନେ ପଲେଇ ଗଲେ ମୋତେ ରହିବାରେ ପଡ଼ିତା। କିନ୍ତୁ ସଙ୍ଗୀତା ଚାହୁଁଥିଲା ମୁଇଁ ରହିବାର୍ ଲାଗି, କିନ୍ତୁ ମୋତେ ଇଆଡ଼େ ଛୁଆକେ ଛାଡ଼ିକି ରହିବାର୍ ଲାଗି ଭଲ୍ ଲାଗୁଥି। ଫେର୍ କେବେ ଟାଇମ୍ ହେଲା ଯିମା ପଛେ ବୋଲି କରି ମୁଇଁ ଜଲ୍ଦି ଜଲ୍ଦି ଖାଇ ଖୁଆ କରି ପଲେଇ ଆସିଲୁ। ଲାଷ୍ଟକେ ଆମର ଆସିଗଲା ଆମର ice cream queen. Wow, delicious! Thank you for this beautiful ଖାନା। ବହୁତ ଟେଷ୍ଟି ଥିଲା ଖାନା। ଆଉ ଲାଷ୍ଟକେ ଆଇସ୍କ୍ରିମ୍ ଖାଇକରି ପୁରା ଲାଇଫ୍ଟା ପୁରା ଶାନ୍ତି ଲାଗିଗଲା, ମଜା ଲାଗିଗଲା। ତ ଆଜିର ଭିଡ଼ିଓ ନଥିଲା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଆପଣମାନେ ସିଓର ବତାବେ। ଆମେମାନେ ରହିଲୁ ଆପଣଙ୍କର କମେଣ୍ଟ ଅପେକ୍ଷାରେ। ଫେର୍ ବହୁତ ଜଲ୍ଦି ଭେଟମା ନୂଆ ଗୋଟେ ଭିଡ଼ିଓରେ। ସେଥିର୍ଲାଗି ସମସ୍ତଙ୍କୁ ବାଏ। ଆର୍ ମୁଇଁ ବି ଏନ୍ଜୟ କରସି ମୋର୍ ଆଇସ୍କ୍ରିମ୍କେ। ବାଏ।